ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଅପରାହ୍ନରେ ପହଞ୍ଚିବେ ଅନ୍ୟ ଖେଳାଳି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାର। ପାରମ୍ପରିକ ରୀତିନୀତିରେ ହେବ ଖେଳାଳିଙ୍କୁ ସ୍ୱାଗତ। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ଦେଖିବାକୁ କିଛି ଗ୍ୟାଲେରୀ ଖୋଲିବ ଓସିଏ। ଅସ୍ତରଙ୍ଗ ଦେବୀ ନଦୀ ମୁହାଣରେ ବିଶାଳ କୁମ୍ଭୀର। ଗତ କିଛି ଦିନ ହେବ ସମୁଦ୍ର କୂଳ ଏବଂ ନଦୀ ପଠାରେ ବୁଲୁଛି। ଭୟରେ ମାଛ ଧରିବାକୁ ଯାଉନାହାନ୍ତି ଲୋକେ। ମତ୍ସ୍ୟଜୀବୀଙ୍କ ଜୀବିକା ସଙ୍କଟ ସୃଷ୍ଟି କଲାଣି ଘଡ଼ିଆଳ। ଝଟକିବ ଘଟଗାଁ ମା ତାରିଣୀଙ୍କ ପୀଠ। ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 300 କୋଟି ବ୍ୟୟରେ ନିର୍ମାଣ ହେବ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପ। ଘଟଗାଁରେ ପହଞ୍ଚିବା ପରେ ରୋଡ ଶୋରେ ମାଙ୍କ ପୀଠ ପର୍ଯ୍ୟନ୍ତ ଆସିଥିଲେ ମୋହନ ମାଝୀ। ଏବଂ ତୃତୀୟ ଦିନରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ। ଲୋୟର ପିଏମଜିରେ ଅହୋରାତ୍ର ଧାରଣାରେ ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ। ସ୍ଥାୟୀ ଚାକିରି ଓ 4200 ଗ୍ରେଡ୍ ପେ ଦାବି। ଦାବି ପୂରଣ ନ ହେବା ଯାଏ ଫେରିବେନି ସ୍କୁଲ। ସରକାରଙ୍କୁ ଶୁଣାଇଲେ ଚେତାବନୀ।